ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ସେପନ ଲିପନ ଇଟିଂ ଶୋ ଚ୍ୟାନେଲକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବିନ୍ଦାସରେ ଭଲ ଥିବେ। ତ ଆମେ ବି ମଧ୍ୟ ଭଲରେ ଅଛୁ। ତ ଆଜି ପୁରା ମେଘୁଆ ମେଘୁଆ ପାଗରେ ଆମେ ନେଇକି ପଳେଇ ଆସିଛୁ ପୁରା ଭେଜ ଥାଳି। ନାଇଁ, ଏଇଠି ଥାଳି ତ ନାଇଁ, ଏଇଠି ପତ୍ର ଅଛି।
ସାଧା ମିଲଟା ଧରିକି ପଳେଇ ଯାଇଛୁ ଆଉ।
କଣ ବାଡ଼ିବୁ ନା କଣ? ତ କଦଳୀ ପତ୍ରରେ ଆମେ ଧରିକି ପଳେଇ ଆସିଛୁ ଉଷୁନା ଭାତ, କୋଳଥର ଘୋରା ଡାଲି, ବଡ଼ି, ଆଚାର ଆଉ ଶାଗ ଭଜା, ଖଡ଼ା ଶାଗ ଭଜା, ମିକ୍ସଚର, ପୋଇ ଆଳୁ ରାଇ ହେଇଛି, ଆଉ ଇଏ ପାମ୍ପଡ଼।
ଶାଗ ଭଜା, ମିକ୍ସଚର, ପାମ୍ପଡ଼।
ତ ଇଏ ସାତ ପ୍ରକାର ଆଇଟମ ଧରିକି ଆମେ ଆସି ହାଜର ହେଇଯାଇଛୁ ଆପଣଙ୍କ କୋର୍ଟରେ।
ଆପଣ ମାନେ ମୋବାଇଲରେ।
ହଁ, ମୁଁ କହିଲି ତ ଅଦାଲତରେ ଆଉ।
ଓକେ, ଆକୁ ସାରିବା, ଯିଏ ହାରିବ ସେ ପନିଶମେଣ୍ଟ ନିଶ୍ଚୟ ନେବ। ଆପଣ ତ ଏଇଟା ଜାଣିଥିବେ, ଏଇଟା ପୁରୁଣା କାଳ ନିୟମ ଲାଗି ଲାଗି ଅଛି।
ପାଖାପାଖି 200 ବର୍ଷ ଧରି ଏ ନିୟମ ଲାଗି ଲାଗି ଅଛି, ଯିଏ ହାରେ ସେ ପନିଶମେଣ୍ଟ ନିଏ।
ଓକେ, ଆମେ ଷ୍ଟାର୍ଟ କରିଦେବା।
ନା କଣ?
3, 2, 1,
2, 1, ଷ୍ଟାର୍ଟ। ଦେଖିବା, କୋଳଥ ଡାଲି ପୁରା ଆମ୍ବୁଲ ପଡ଼ିକି ହେଇଛି। ତ ଟି ସାମନ୍ତରାୟ ସଂସ୍କାର ଭାଇ, ତାଙ୍କ ହିସାବରେ ଆଜି ଆସିଛି ଭେଜ ଥାଳି। ସେ ଭାଇ କହିଥିଲେ
ସେଇ ଭାଇ କହିଥିଲେ ଆମର ଭେଜ ଥାଳି ଆସିବ ବୋଲି।
ସବୁବେଳେ ନନ ଭେଜ କରୁଛ, ଗୋଟେ ଦିନ ଭେଜ କର। ତ ତାଙ୍କ ହିସାବରେ ଟି ସାମନ୍ତରାୟ ସଂସ୍କାର ଭାଇ, ତାଙ୍କ ହିସାବରେ ଆଜି ପଳେଇ ଆସିଛି ଭେଜ ଥାଳି।
ଭେଜ ଥାଳି। ଶାଗ ଭଜା, ମିକ୍ସଚର, ପୋଇ ରାଇ,
ବଡ଼ି।
ପାମ୍ପଡ଼, ବଡ଼ି, ଖଟା।
ସବୁ ସରିବ।
ସବୁ ଖଟା ସହକାରେ, ଡାଲି ସହକାରେ ପିଇବାକୁ ପଡ଼ିବ।
କୋଳଥର ଘୋରା ଡାଲି ଆମ୍ବୁଲ ପକେଇ ଖାଇବା ଯୋଉ ଟେଷ୍ଟ, ଓ ଆପଣମାନେ ଟିକେ କମେଣ୍ଟ କଲେ କେମିତି ଲାଗେ ନା କଣ?
କଣ ଭାବୁଛ କି?
ये सब क्या देखना पड़ रहा है? अच्छा है मैं अंधा हूँ।
ଏଠି କିଛି ଭାବିବାର ନାହିଁ, ଡାଇରେକ୍ଟ ମୁଁ ଜିତିବି।
ତ ଦେଖନ୍ତୁ, ମୋର ସରିଗଲା। ଆଉ କ'ଣଟା ବାକି ଅଛି?
ପୁରା ବୋଦା ଏଗୁଡ଼ି। ତ ପୁରା ମନ ଶାନ୍ତି, ପୁରା ପତ୍ର ଫାଙ୍କା।
ତ ଏବେ ପନିଶମେଣ୍ଟ ନେଇକି ଆସିବା ତାଙ୍କ ପାଇଁ।
ଓ ମାଳିଆ, ତା ଡାଲି ବି ଥୁଆ ହେଇଛି, ବଡି ଥୁଆ ହେଇଛି, ଆଚାର ଥୁଆ ହେଇଛି, ବହି ଥୁଆ ହେଇଛି, ଆଉ କଣଟା ଥୁଆ ହେଇଥାନ୍ତେ କି?
ଆଉ ଭାତ ଥୁଆ ହେଇଥିଲା, ଭାତ ତ ସରିଯାଇଛି।
ଉଠିବେ ନା କରିଦେଇଯିବି। ତ ପୁରା ଫାଙ୍କା ବର୍ତ୍ତମାନ। ତା ପାଇଁ ପନିଶମେଣ୍ଟ ଆପଣଙ୍କ ପାଇଁ କମେଣ୍ଟ ନେଇକି ଆସ। ଚାଲନ୍ତୁ, ମେଘ ଜୋର ଉଠେଇଲାଣି, ଚାଲନ୍ତୁ। ତ ଆପଣଙ୍କ କହିବା ଅନୁସାରେ ମୁଁ ଆଜି ତା ପାଇଁ ଗୋଟେ ପନିଶମେଣ୍ଟ ନେଇ ଆସିଛି। ତ ସିଏ ତ ପୁରା ଆଜି ହାରିଗଲା, ଆଉ ତାକୁ ମାରିକି ପୁରା ଗଡେଇ ଦେଇଛି।
ନା।
ନାଇଁ, ଗଡେଇ ଦେଇଛି ହେଲା ପୁରା। ସେ ଆଜି ଧୂଳି ସାଉଣ୍ଡ ଟିକେ ମାଟି କାମୁଡ଼ି ପଡିଛି।
ଆରେ, ଇଏ ତ ଭାତରେ କାୟା କମ୍ପିଟିସନ, ମୁଁ କୋଉଠି କୁସ୍ତି ଖେଳୁଥିଲି?
ତ ତା ପୂର୍ବରୁ, ତାକୁ ପନିଶମେଣ୍ଟ ଦେବା ପୂର୍ବରୁ ଆପଣଙ୍କ ପାଇଁ ଆଗ କମେଣ୍ଟ ଯିବା ଆଜି କୁଆଡେ?
କରିଦବା, ତାପରେ ଯିବା।
ପନିଶମେଣ୍ଟ। ଆର୍ଯ୍ୟନ ସ୍ୱାଇଁ ସଂସ୍କାର ଭଉଣୀ କମେଣ୍ଟ କରିଛନ୍ତି, "ଭେରି ଗୁଡ୍ ଡେ ଭାଇ, ଆଜି କମେଣ୍ଟ ଦେବାକୁ ଭୁଲି ଯାଇଥିଲି।" ତ it's okay, ଚଳିବ। ଯେହେତୁ ଭିଡ଼ିଓ ଦେଖି କମେଣ୍ଟ ଦେଇଦେବେ, ବହୁତ ବହୁତ ଧନ୍ୟବାଦ। ସଂଘମିତ୍ରା ସାହୁ, ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି, "ଚାଇନିଜ ଫୁଡ ଚ୍ୟାଲେଞ୍ଜ କର।" ଚାଇନିଜ ଫୁଡ ଦେଖିବା, ଟ୍ରାଏ କରିବା ନିହାତି ଭାବରେ। ହେଲା, ଦେଖିବା କ'ଣ ହଉଛି ନା କଣ? ଯେହେତୁ କମେଣ୍ଟରେ ଡିମାଣ୍ଡ ଦେଇଥିଲେ, ବହୁତ ବହୁତ ଧନ୍ୟବାଦ। ଆଗକୁ ଆସିବା ପାଇଁ ଆମେ ଟ୍ରାଏ କରିବୁ। ବନ୍ଦିତା କୁକ୍ ରେସିପି ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି, "ସୁପର।" Thank you ଭଉଣୀ, thank you so much. Silly Swain ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି, "ଭିଡ଼ିଓଟି ବହୁତ ଭଲ ଲାଗିଲା, ଭଗବାନ ସବୁବେଳେ ଖୁସି ରଖନ୍ତୁ।" Thank you ଭଉଣୀ। ଲିପ୍ତିମୟୀ ଜେନା ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି, "ଖୁସି ଲାଗିଲା ଭିଡ଼ିଓ ଦେଖିକି, ଆଉ ଆପଣ ଦୁଇ ଜଣଙ୍କର ଖାଇବାର ଢଙ୍ଗ କିଛି ଅଲଗା, ଆଉ ଆଶା କରିବି ଆପଣମାନେ ଏମିତି ଭିଡ଼ିଓ କରି ଚାଲନ୍ତୁ ଆଉ ଆମମାନଙ୍କୁ ଆପଣମାନଙ୍କର ଏଇ ଭିଡ଼ିଓ ମଧ୍ୟରେ ହସେଇ ଚାଲନ୍ତୁ। ଜୟ ଜଗନ୍ନାଥ।" ତ ବହୁତ ବହୁତ ଧନ୍ୟବାଦ।
Thank you.
ଯେହେତୁ ଆମ ଭିଡ଼ିଓ ଦେଖିକି ତ କେହି ଜଣେ ଏଣ୍ଟରଟେନମେଣ୍ଟ ହଉଛନ୍ତି, ସେଇଟା ହିଁ ଆମ ପାଇଁ ବଡ଼ କଥା।
କେତେ ବଡ଼ କଥା!
ଆହୁରି ବଡ଼ କଥା। ଅନୁଷ୍କା ସାହୁ ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି, "ଡ୍ୟାନ୍ସଟା ବଢ଼ିଆ ଥିଲା।" Thank you ଭଉଣୀ, thank you so much. ମୋ ଡ୍ୟାନ୍ସଟା ଭଲ ଲାଗିଲା?
ଭଲ ଲାଗିଲା। ଆଉ ଟିକେ ହେଇଥାନ୍ତା। ଏ ଦିନ ଯୋଉ ହେଲା, ସେଇଟା ଟିକେ ବଢିଆ ଲାଗିଥିଲା।
ତାପସ କୁମାର ସଂସ୍କାର ଭାଇ, ସେ କମେଣ୍ଟ କରିଛନ୍ତି, "So nice video, love you bro, super, Jay Jagannath." ତ thank you ଭଉଣୀ, thank you so much, Jay Jagannath. Thank you ଭଉଣୀ ନୁହଁ, thank you ଭାଇ ତାପସ କୁମାର ବା। ବର୍ଷା ରାଣୀ ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି, "Wow, so nice challenge, tasty ମୁଢ଼ି ମାଂସ।" Thank you ଭଉଣୀ, thank you so much. ତମ ମୁଢ଼ି ମାଂସ ଭଲ ଲାଗେ ନା ନାଇଁ, ତଳେ ଟିକେ କମେଣ୍ଟ କରିଦିଅ। ସୁଜାତା ସିଆ, ହଁ, ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି, "ଭାଇ, ତମେ ରହୁଛ କୋଉଠି?" ଆମେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଜୟଦେବ କେନ୍ଦୁବିଲ ପୀଠରେ ଆମେ ରହୁଛୁ ନା କଣ? ନା, ଜୟଦେବ ପୀଠ କେନ୍ଦୁବିଲରେ ରହୁଛୁ। ଲିଜା ସାହୁ ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି, "ସୁପର।" Thank you ଭଉଣୀ, thank you so much. Rahul Mohanty ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି, "ଭାଇ, ଅଣ୍ଡା ଚପ୍ ଚ୍ୟାଲେଞ୍ଜ ଗୋଟେ ହଉ।"
ଅଣ୍ଡା ଚପ୍।
ଅଣ୍ଡା ଚପ୍ ଯାଇଥିଲା ମୋ ଚତରେ, ତଥାପି ଆମେ ଟ୍ରାଏ କରିବୁ ପୁଣି ନେକ୍ସଟ ଟାଇମ୍ ଆଣିବା ପାଇଁ, ନା କଣ?
ଓକେ।
ନିହାତି ଭାବରେ ଆସିବ। ରୋଜାଲିନ ଭୋଇ ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି, "ପନିଶମେଣ୍ଟ ବଢିଆ ଥିଲା।" Thank you, thank you ଭଉଣୀ, thank you so much. Anjana Parida ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି, "ଭାଇ, ମୁଢି ମଟନ ଆଣିଲନି?" ମୁଢି ମଟନ, ମୁଢି ଚିକେନ ଗୋଟେ ଗଲା, ମୁଢି ମଟନ ନିହାତି ଭାବରେ ନେକ୍ସଟ ଟାଇମ୍ ଆସିଯିବ ଆଉ ଅଳ୍ପ ଦିନ ଭିତରେ ଆସିବ ନିହାତି ଭାବରେ। ଆଉ ଆମ ଟିକେ 1K subscribe ଟିକେ କରିଦିଅ।
1K subscribe ହେଇଗଲେ ଆସିଯିବ।
ସଞ୍ଜୁ ସୁନି ବ୍ଲଗ ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି, "ବହୁତ ବଢିଆ।" Thank you ଭଉଣୀ, thank you so much. Suchitra Nayak ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି, "ବହୁତ ଜଲ୍ଦି 1K ହେବାକୁ ଯାଉଛି, କଂଗ୍ରାଚୁଲେସନ।" Thank you ଭଉଣୀ, thank you so much, ଯେହେତୁ ସପୋର୍ଟ କରୁଥିବାରୁ ଆମକୁ, ନା କ'ଣ? ରବୀନ୍ଦ୍ର ସଂସ୍କାର ଭାଇ, ସେ କମେଣ୍ଟ କରିଛନ୍ତି, "I am very happy because according to my comment, eating and punishment came. Love you bro." Thank you ଭାଇ, thank you so much. ଏବେ ମନ ଖୁସି ତ? ପ୍ରଭାତ ଗୌଡ଼ ସଂସ୍କାର ଭାଇ, ସେ କମେଣ୍ଟ କରିଛନ୍ତି, "ଭଲ ଲାଗିଲା।" ତ thank you ଭାଇ, thank you so much. Dhirendra Behera ସଂସ୍କାର ଭାଇ, ସେ କମେଣ୍ଟ କରିଛନ୍ତି, ଆ ଆ ଆ ଟିକେ ହସ ଦଉନୁ। Thank you ଭାଇ, thank you so much. Cricket studio ସଂସ୍କାର ଭାଇ, ସେ କମେଣ୍ଟ କରିଛନ୍ତି, "ନେକ୍ସଟ ପନିଶମେଣ୍ଟ 7 ଗ୍ଲାସ ୱାଟର ପିଇବ।"
ଏ ବୋପାଲୋ, ସେ ତା ଆଗରୁ ପେଟ ଖାଲି କରିବାକୁ ପଡିବ। ନା ନା, ଆଗରୁ ତ ଆମେ ପନିଶମେଣ୍ଟ କରିଦଉଛୁ, ଆଉ 7 ଗ୍ଲାସ ୱାଟର କେତେବେଳେ ପିଇବୁ?
ଆମେ ତ ଖାଇସାରିଲା ପରେ ପନିଶମେଣ୍ଟ କରୁଛୁ। ତା ଖାଇସାରିଲା ପରେ 7 ଗ୍ଲାସ ପାଣି ପେଟରେ ପ୍ୟାକ୍ କରିବୁ, ତାପରେ ପେଟଟା ଧରି ଧରି ବୁଲିବୁ ଆଉ।
ଆଉ ଶୁଣୁ, ସେ ଯୋଉ ଗ୍ଲାସର ମାପଟା ଟିକେ କମେଇ ଦିଅନ୍ତୁ। 7 ଗ୍ଲାସ ନ ହେଇକି ଆଉ ଟିକେ କମେଇ ଦିଅନ୍ତୁ। ବେବିନା ମାଝୀ, ସଂସ୍କାର ଭାଇ, ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି, ଗୁପଚୁପ କେବେ ଆସିବ ବ୍ରୋ? ଗୁପଚୁପ ତ ଏବେ ଅପଲୋଡ ହେଇଛି, ତଥାପି ନେକ୍ସଟ ଆମେ ଟ୍ରାଏ କରିବା ଗୁପଚୁପ ଆଣିବା ପାଇଁ।
ଯଦି ବି
ରହ। ମୁଁ ତ ଆମେ ପନିଶମେଣ୍ଟ ନେଇକି ଆସିଛି। ଆଜି ପନିଶମେଣ୍ଟ ଆସିଛି ସୁପ୍ରିୟା ମହାପାତ୍ର, ସଂସ୍କାର ଭଉଣୀ, ତାଙ୍କ ହିସାବରେ ଆଜି ପନିଶମେଣ୍ଟ ଆସିଛି। ତ ପନିଶମେଣ୍ଟରେ ଆମର ରହିଛି କ'ଣ କ'ଣ ରହିଛି?
କ'ଣ ରହିଛି?
ଟିକେ ଚିନ୍ତା କରନ୍ତୁ, ଭାବନ୍ତୁ ଟିକେ।
ଘରୁ ଦିଆ ଆଉ କ'ଣ?
ଆଁ?
ଆଉ ପିଆଜ ଖଣ୍ଡେ ଖାଇଦେବା ଆଉ।
କମେଣ୍ଟ କରିଛନ୍ତି, ଗୋଟିଏ ଓନିଅନ ଟୋଟାଲ ଖାଇବ।
ପିଆଜ?
ହଁ।
ଏଡେ ଏଡେ କାଇଁ ଆଣିଲ?
ମୁଁ ବାଛି ବାଛି ଆଣିଛି।
ଛୋଟ ବଡ଼ କଣ? ଇଏ ତ ଏଡେ ବଡ଼ ହେଲାଣି, ଆଉ କଣ କମ ହେଲାଣି?
ପୁଣି ବିନା ପାଣିରେ।
ପାଣି, ପାଣି, ପାଣି ପାଣି।
ଆଜି ପାଣି ନାହିଁ ଟୋଟାଲ, ସେ ଗୋଟା ପିଆଜ ଖାଇବ।
ପାଣି ନା, ପାଣି ଅଛି।
ଖାଉନା।
ଖାଉଛ ଏଟା?
ଆଜି ସେ ପିଆଜ ଚୋପା ଛାଡ଼ି ଶିଖିଲାନି, ସେ କଣ ମଣିଷ ହବ?
ଓକେ।
ହୁଁ, ବିନା ପାଣି ଟୋଟାଲ ଖାଇବ।
ପାଣି ବା।
ଟୋଟାଲ ସବୁ ଜାଗା।
ଯେତିକି ଖାଇବି ନା ଆଉ ଯେମିତି।
ତୁ ଚୋବେଇ ଥାନ୍ତୁ ନା ଆଉ ସବୁ ଯେତିକି। ଏଇ ରେ, ଗୋଟେ ଖାଇଦେ, ଗୋଟେ ଖାଇଦେ।
ନା, ଗୋଟେ ନାଇଁ, କଣ୍ଟା ଖାଇବି। ତାପରେ ଖାଇବି, ଆଉ ଟ୍ରାଏ କରିବା।
ପୁଣି ଢୋକିବୁ? ପିଆଜ ଗଳେଇ ଦେଲୁ।
ନାଇଁ, ଗଳେଇନି। ଆଉ ହବନି।
ନାଇଁ, ଖାଇବାକୁ ପଡିବ, ମୁଁ ଜାଣିନି।
ପାଣି।
ସଂସ୍କାର ଭାଇ କହିଛନ୍ତି ମାନେ ନା ନା, ସରି, ସୁପ୍ରିୟା ମହାପାତ୍ର, ସଂସ୍କାର ଭଉଣୀ କହିଛନ୍ତି ମାନେ ଆଜି ତାର ଟୋଟାଲି ଖାଇବାକୁ ପଡିବ। ତାକୁ କାଢି ପଳେଇଲ।
ଏ ସରିଯାଇଛି ଭିତରୁ କେମିତି ଗୋଟେ।
ଓ, କେମିତି ଗୋଟେ? ତୁ ଜାଣିଛୁ, ସଡ଼ା ପିଆଜ ଟା ବାଛିଛୁ।
ପାଣି।
ପାଣି ନାଇଁ, ପାଣି ଆଡେ, ପୁରା ଆଡରୁ ଆଡେ। କେମିତି ଲାଗୁଛି? ସେପଟ ନା, ସେପଟ, ସେପଟ କ୍ୟାମେରା କଣ? ତୁ ବୋପାଲୋ, କି ଝାଳ ତାର, ଆଖି ପଡ଼ିଲାଣି ନା ବାପ। ଆଉ କଣ ଏଇଟା?
ଖାଇନି ତ।
ହଁ, ତ ମିଠା ତ ଲାଗିବ, କଣ କିଛି ଲାଗିବ କି? ଅଲଗା ତ କିଛି ଲାଗିବ ନାହିଁ। ପାରିବୁ, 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 ପାରିବୁ ଅର୍ଜୁନ।
ଟିକେ ପାଣି।
ନାଇଁ, ପାଣି।
प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ହଁ, ଯିବ, ହଉ, ଟ୍ରାଏ କରିବା। ଓହୋ, ତାକୁ ସେ ଆଜି ହାର୍ଡ ହେଲାନି ପନିଶମେଣ୍ଟ ତ ଆଉ।
ହାର୍ଡ ହେଲାନି।
ସେ ଖଣ୍ଡେ ପଳେଇଦେଲା ଆଉ।
ପୋଡ଼ିଲାଣି ସବୁଆଡୁ।
କୁଆଡୁ?
ଛାତି ପାତି। ଆଉ ଯିବନି।
ତ ହଉ, ପନିଶମେଣ୍ଟ ଟିକେ କୋହଳ କରାହେଇଛି ତା ପାଇଁ।
କୋଉ କୋଉଟା ହେଲା?
ତ ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ନେକ୍ସଟ ଭିଡ଼ିଓ ଦେଖା ନୂଆ ଭିଡ଼ିଓ, ନୂଆ କମେଣ୍ଟ, ନୂଆ ପନିଶମେଣ୍ଟ ସହିତ। ଏବେ ରହୁଛୁ, ଟାଟା, ବାଏ।